ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଦେଖିବା ପାଇଁ ପାଇବେ ତ ଯେତିକି ବେଳେ ରାମ ତାଙ୍କ ରୁହିକୁ କହିଛନ୍ତି, "ରୁହି, ତମର ଖେଳ ବହୁତ ହେଇଗଲା ଆଉ ଆଜି ମୁଁ ତମର ସବୁ ଖେଳ ଶେଷ କରିଦେବି ଆଉ ପୁରା ପରିବାର ସାମ୍ନାରେ ତମର ସତ କହିଦେବି।" ଏମିତି କହିକି ଏପଟେ ରାମ ତାଙ୍କ ରୁହିକୁ କହୁଛନ୍ତି। ବା ସେତିକି ବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, "ରାମ, ତମେ ଯେତେ ବି ସତ କହିବା ପାଇଁ ଚେଷ୍ଟା କର ନା କାହିଁକି, କେବେ ହେଲେ ବି ସତ ସାମ୍ନାକୁ ଆସିବନି। କାହିଁକି ନା ତମ ଜେଜେମାଙ୍କ ପାଇଁ ତ କେବଳ ଗୋଟିଏ ସତ, ଆଉ ସେଇଟା ହେଉଛି ମୁଁ ହିଁ ତାଙ୍କର ସିଆ ଆଉ ପ୍ରକୃତ ନାତୁଣୀ।" ଏମିତି କହିକି ଏପଟେ ରୁହି ତାଙ୍କର ରାମକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, "ରୁହି, ଆଜି ପର୍ଯ୍ୟନ୍ତ ତୋର ସତ କେହି ବି ଜାଣିନାହାନ୍ତି ଆଉ ଯେତେବେଳେ ପୁରା ପରିବାର ତୋର ସତ ଜାଣିବ ନା, ସେତେବେଳେ ତୋର ଏ ଘରେ କିଛି ବି ନିସ୍ତାର ରହିବନି।" ଏମିତି କହିକି ଏପଟେ ଚିକି ତାଙ୍କର ରୁହିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, "ତୋର ସେ ବେକାର ଡାଇଲଗ୍ ନା ତୁ ତୋ ପାଖରେ ରଖ ଆଉ ମୋର ତୋ କଥା ଶୁଣିବାରେ କିଛି ବି ଇଣ୍ଟରେଷ୍ଟ ନାହିଁ।" ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି। ବା ସେତିକିବେଳେ ରାମ ତାଙ୍କର କହୁଛନ୍ତି, "ତମେ ସିଆର ଜାଗା ନେଇକି ମଧ୍ୟ କାହାର ମନ ଜିତି ପାରିଲନି, କିନ୍ତୁ ଚିକି ଚିକି ହେଇକି ଆସିଲେ କିନ୍ତୁ ପୁରା ପରିବାର ଲୋକର ମନ ଜିତି ସାରିଲେଣି।" ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର ବହୁତ ହି ଜୋରସେ ଏପଟେ ଚିକିଙ୍କ ଉପରେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, "ମୋର ନା ସେସବୁ ବିଷୟରେ କିଛି ବି ଚିନ୍ତା କରିବା ଆବଶ୍ୟକତା ନାହିଁ। ଆଉ ଏବେ ପୁରା ପରିବାର ସାମ୍ନାରେ ତମେ ଯେତେ ବି ସତ ଆଣିବା ପାଇଁ ଚେଷ୍ଟା କଲେ ମଧ୍ୟ ତମର କଥାକୁ କେହି ବି ଶୁଣିବନି।" ଏମିତି କହିକି ଏପଟେ ରାମ ତାଙ୍କର ରାମକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, "ସବୁବେଳେ ସତର ହିଁ ଜୟୀ ହେଇଥାଏ ଆଉ ଆଜି ମଧ୍ୟ ସତର ହିଁ ଜୟୀ ହେବ, ଆଉ ସେଇଟା ପୁଣି ପୁରା ପରିବାର ସାମ୍ନାରେ। ଆଉ ତୋର ଏବେ ଗଣିବା ଷ୍ଟାର୍ଟ କରିଦେ, ଆଉ କିଛି ସମୟ ମଧ୍ୟରେ ତୋର ପୁରା ପରିବାର ସାମ୍ନାରେ ମୁଁ ସତ ଆଣିକି ହିଁ ରହିବି।" ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୁହିକୁ। ଏବଂ ସେତିକିବେଳେ ଏପଟେ ରାମ ଚିକି ତାଙ୍କର ଚାଲି ଯାଉଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, "ମୋତେ ଏବେ କିଛି ନା କିଛି କରିକି ଏ ଦୁଇ ଜଣଙ୍କୁ ଅଟକେଇବାକୁ ପଡ଼ିବ। ଆଉ ଯଦି ସତରେ ଏ ଦୁଇ ଜଣ ସତ ସାମ୍ନାକୁ ଆଣନ୍ତି, ତାହେଲେ ମୁଁ ପୁରାପୁରି ବର୍ବାଦ ହେଇଯିବି। ଏମିତି କେବେ ବି ହେବା ପାଇଁ ଦେବିନି।" ଏମିତି କହିକି ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେ ଚିକିଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କହୁଛନ୍ତି, "ନା ରହିବ ଏ ଚିକି, ନା ରହିବ ଏ ସତର ରହସ୍ୟ।" ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏବଂ ଚିକିକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ତ କ'ଣ ହେବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଯେତେବେଳେ ଏପଟେ ଚିକିଙ୍କୁ ଯେତେବେଳେ ଏପଟେ ଜୀବନରୁ ମାରିଦେବା ପାଇଁ ରୁହି ଚେଷ୍ଟା କରିଥିବେ, ସେତିକିବେଳେ ଏପଟେ ରାମ ସାମ୍ନାକୁ ଆସିବେ ଏବଂ ରାମଙ୍କ ଜୀବନ ବିପଦରେ ପଡ଼ିଯିବ? ଯଦି ସତରେ ଏମିତି କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye.